ଭଲ କଥା କହୁଛନ୍ତି ଆପଣ, ଠିକ୍ କଥା ଯେ ଏଇଟା ଆମର 15th ଗ୍ରାମୀଣ ମେଳା, 15ତମ ଗ୍ରାମୀଣ ମେଳା IMIS ଭୁବନେଶ୍ୱରର। ଏଇ ଯେଉଁ ଆମର ଦୁର୍ଗା ମଣ୍ଡପରେ ଏଠି ହେଉଛି, ବାଲିପାଟଣା ଅନ୍ତର୍ଗତ। ଏଠି ଯୋଡ଼େ ତିନିଟା ପଞ୍ଚାୟତ ଅଛନ୍ତି, ଆଉ ଯାହା ହଉ ସେମାନଙ୍କ ସାହାଯ୍ୟରେ ଏ ଜାଗାରେ ଆଜି ଆମେ 15ତମ ରୁରାଲ୍ ମାର୍କେଟିଂ ମେଳା ଯେଉଁ ଉମଙ୍ଗ ଆମର, ଆଜି ଆମେ ତାକୁ ବହୁତ ସକ୍ସେସଫୁଲ୍ ଭାବରେ କରିଛୁ। ବୋଧହୁଏ ଏ ବର୍ଷ ସବୁଠୁ ଅଧିକ କମ୍ପାନୀ ଏଠି ପାର୍ଟିସିପେଟ୍ କରିଛନ୍ତି, 50ରୁ ଉର୍ଦ୍ଧ୍ୱ। ଆଉ ସବୁ ଷ୍ଟଲ୍ ଆଜି ମୁଁ ବୁଲିଛି, ଦେଖିଛି, ସମସ୍ତଙ୍କୁ ପଚାରିଛି, ସବୁ ଷ୍ଟଲ୍ ଆମ ପିଲାମାନେ ତାକୁ ମ୍ୟାନେଜ୍ କରିଛନ୍ତି। ଆଉ ସବୁ ଷ୍ଟଲ୍ରେ ଯେଉଁମାନେ ତାଙ୍କର ପ୍ରତିନିଧି ଆସିଛନ୍ତି, ସମସ୍ତେ ଏତେ ଖୁସି, ସମସ୍ତଙ୍କର ଜିନିଷ ବିକ୍ରି ହେଇଛି। ସିଏ ଆପଣଙ୍କର କିଆ ଗାଡ଼ି ହେଉ କି EV ଆପଣଙ୍କର ଟୁ ହ୍ୱିଲର୍ ହେଉ କି ଆପଣଙ୍କର ୱାଟର ପ୍ୟୁରିଫାୟର୍ ହେଉ, ସବୁକିଛି ବିକ୍ରି ହେଇଛି। ଇଭେନ୍ ଯେଉଁ ଇଷ୍ଟେଟ୍ କମ୍ପାନୀ ଯିଏ ଆମର ମେଗା ସ୍ପନ୍ସର୍ସ ଯେଉଁ ସ୍ୱାଇଁ ଇନଫ୍ରା, ତାଙ୍କର ମଧ୍ୟ ଆଜି ବୁକିଂ ହେଇଛି ଫ୍ଲାଟ୍। ତେଣୁ ସମସ୍ତେ ମୁଁ ପର୍ସନାଲି ଦେଖିଲି ଏତେ ଗାଡ଼ି ଅଛି, ଆପଣମାନେ ତ ବୁଲିଥିବେ, ଷ୍ଟଲ୍ ଦେଖୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଏଠି ଯେଉଁ ସାଂସ୍କୃତିକ ଉତ୍ସବ ହେଉଛି, ଆପଣମାନେ ବିଶ୍ୱାସ କରିବେନି, ଛୋଟ ଛୋଟ ପିଲା ସୋଲୋ ଡ୍ୟାନ୍ସରେ 80 ଜଣ ପାର୍ଟିସିପେଟ୍ କରୁଛନ୍ତି, ଗ୍ରୁପ୍ ଡ୍ୟାନ୍ସରେ 20 ଜଣ, 20ଟା ଗ୍ରୁପ୍ ପାର୍ଟିସିପେଟ୍ କରୁଛନ୍ତି। ବୋଧହୁଏ ଆଜି ରାତି 9ଟା କି 10ଟା ବାଜିବ ମୁଁ ଜାଣିନାହିଁ, କିନ୍ତୁ ସମସ୍ତେ ଏନ୍ଜୟ କରୁଛନ୍ତି। କେତେ ଲୋକ ଏଇ ଦେଖନ୍ତୁ, କେତେ ଜନସମାଗମ ହେଇଛି।
ଶୀତ ମାନୁନାହାନ୍ତି ଲୋକ।
ଶୀତ ମାନୁନାହାନ୍ତି ଲୋକ, ଶୀତ ତାଙ୍କ ପାଇଁ କିଛି ନୁହେଁ। ଏସବୁ କିଛି ସମ୍ଭବ ହେଇଛି ଆମର ଇଏ ପ୍ରଫେସର ପ୍ରତିହାରୀ ସାର୍ଙ୍କ ପାଇଁ। ଇଏ ଏଇ ସେ ପାଠ ପଢ଼ାନ୍ତି, ରୁରାଲ୍ ମାର୍କେଟିଂ ପଢ଼ାନ୍ତି ଏବଂ ସେ ମଧ୍ୟ କରିଆସୁଛନ୍ତି ସବୁ ବର୍ଷରେ। ପ୍ରଫେସର SK ବାବୁ ଅଛନ୍ତି, ଆମର ଜଣେ ସବୁଠୁ ବଡ଼ ପ୍ରଫେସର, ପୁରୁଣା ପ୍ରଫେସର, ତାଙ୍କମାନଙ୍କର ସୁପରଭିଜନରେ ଆଉ ପିଲାମାନେ ଏତେ ପରିଶ୍ରମ କରିଛନ୍ତି 2 ମାସ ହେଲା, ସିନିୟର ପିଲା, ଜୁନିୟର ପିଲା ଗାଁକୁ ଆସିବା
15 ବର୍ଷ କେତେ କଷ୍ଟ କରିବାକୁ ପଡୁଛି?
ବହୁତ କଷ୍ଟ, ସେ କଷ୍ଟ କିଛି କହିହେବନି, କିନ୍ତୁ ପିଲାମାନେ ଏନ୍ଜୟ କରୁଛନ୍ତି, କାରଣ ପିଲାମାନେ ଶିଖୁଛନ୍ତି, ପାଠ ବିଷୟରେ ଶିଖୁଛନ୍ତି, କ୍ଲାସ୍ରେ ପଢ଼ୁଥିଲେ, ଏଠି ସେ କାମ କରୁଛନ୍ତି, କମ୍ପାନୀ ପାଇଁ ସେମାନେ ବିକ୍ରି କରୁଛନ୍ତି ଏବଂ କମ୍ପାନୀମାନେ ହଜାର ହଜାର ଟଙ୍କା 2 ଦିନରେ ଜିନିଷ ବିକ୍ରି କଲେଣି। ତେଣୁ ଆପଣମାନେ ବି ଆସିଛନ୍ତି, ଆପଣମାନେ ବି ମେଳା ଦେଖନ୍ତୁ, ବୁଲନ୍ତୁ।
ସାର୍, ଶିକ୍ଷାକୁ ଆପଣ ପ୍ରାଧାନ୍ୟ ଦେଉଛନ୍ତି ନା ଲୋକମାନଙ୍କ ଏଣ୍ଟରଟେନମେଣ୍ଟ?
ଆମେ ଶିକ୍ଷାକୁ ପ୍ରାଧାନ୍ୟ ଦେଉଛୁ, ତାପରେ ଲୋକମାନଙ୍କର କମ୍ପାନୀମାନଙ୍କୁ ପ୍ରମୋଟ୍ କରୁଛୁ, ତାକୁ ବି ପ୍ରାଧାନ୍ୟ ଦେଉଛୁ। ଏବଂ ଛୋଟ ଛୋଟ ପିଲାମାନେ ଏଠି ଯେଉଁ 8ଟା ସ୍କୁଲ ଆସିକି ପାର୍ଟିସିପେଟ୍ କରୁଛନ୍ତି, ତାକୁ ମଧ୍ୟ ଆହୁରି ଆମେ ଏନ୍ଜୟ କରୁଛୁ। ତେଣୁ ଆମେ ଚାହୁଁଛୁ ଏବଂ ସମସ୍ତଙ୍କୁ ବର୍ତ୍ତମାନ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ଆପଣମାନେ ରହିବେ। ତେଣୁ ଆପଣମାନଙ୍କର ସହଯୋଗ ମଧ୍ୟ ଆମେ ପାଉଛୁ, ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣ ସ୍କୁଲରେ ପ୍ରାଇଜ୍ ଦିଅନ୍ତି, ଏଠି ପ୍ରାଇଜ୍ ଦେଉଛନ୍ତି, କୋଉଟା ଭଲ ଲାଗେ ଆପଣଙ୍କୁ?
ଏଇଟା ତ ବେଶୀ ଭଲ ଲାଗୁଛି। ଛୋଟ ପିଲାଙ୍କୁ ମାନେ ଆପଣଙ୍କର ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ସମସ୍ତେ ନାଚୁଛନ୍ତି, ଏତେ ଭଲ ଲାଗୁଛି। ପ୍ରାଇଜ୍ ଛାଡ଼ି ଦିଅନ୍ତୁ, କିଏ କ'ଣ ପାଉଛି ନ ପାଉଛି ସେଇଟା ଅଲଗା କଥା, କିନ୍ତୁ ଗୋଟେ 80ଟା ପିଲା ଗୋଟେ ଜାଗାକୁ ଆସିକି ନାଚିବା, 20ଟା ଗ୍ରୁପ୍ ଆସିକି ନାଚିବା, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ଆମ ପାଇଁ। ଏ ପ୍ରକାର ଏକ୍ସପିରିଏନ୍ସ ଆମେ ଆଗରୁ କେବେ 14 ଥର କରିସାରିଲେଣି ପାଇନଥିଲୁ।
ଭାଲୁମାନେ ନାଚୁଛନ୍ତି,
ଭାଲୁମାନେ ନାଚୁଛନ୍ତି, ସବୁ ନାଚୁଛନ୍ତି। ମୁଁ ସେ ବିଷୟରେ ଆପଣ କହିବି, ବାବୁ ସାର୍ କହିବେ, ଇଏ ତ ବୁଝୁଛନ୍ତି ନା। ପ୍ରଫେସର ବାବୁ କୁହନ୍ତୁ।
ସାର୍, ମୁଁ ଏ IMISର 1995 ଠାରୁ ମୁଁ ଅଛି। ଆଉ ଏ ମେଳା 15 ବର୍ଷ ହେଲାଣି। ମୁଁ ସବୁ ବର୍ଷ 2 ଦିନ ଆସେ ଏବଂ ଏଠି ସବୁ ପ୍ରକାର ବୁଝାବୁଝି କରେ, ସବୁ ଷ୍ଟଲ୍କୁ ମୁଁ ଦେଖେ ଏବଂ ପିଲାମାନଙ୍କର ଛୋଟ ଛୋଟ ପିଲାମାନେ ଯେମିତି ନାଚୁଛନ୍ତି, ମୋର ମନେ ପଡ଼ିଯାଉଛି ମୋ ପିଲାଦିନର, କାରଣ ମୁଁ ଅଲରେଡ଼ି ସିନିୟର ସିଟିଜେନକୁ ପଳେଇ ଆସିଲିଣି। ତେଣୁ ଦେଖନ୍ତୁ, ମୁଁ ତ ଆଜ୍ଞା ଭୁବନେଶ୍ୱରରେ ଜନ୍ମ, ଭୁବନେଶ୍ୱରରେ 60 ବର୍ଷ ହେଲା ରହିଲିଣି।
କଣ ମନେ ପଡ଼େ?
ମୋର ପ୍ରଥମ ସ୍କୁଲ ହେଉଛି ଗୋପବନ୍ଧୁ UP school. ସେଠି ମୁଁ ଛୋଟବେଳେ କ'ଣ ନାଚୁଥିଲି ମୋର ଆଜି ମନେ ନାହିଁ, କିନ୍ତୁ ଏ ପିଲାମାନଙ୍କୁ ଦେଖିଲା ବେଳେ ମୋର ମନେ ପଡ଼ିଯାଉଛି କେତେ ସୁନ୍ଦର ସେମାନେ ନାଚୁଛନ୍ତି। ଏଇଟା ଆମ ପାଇଁକି ଗୋଟେ ବଡ଼ ଭାଗ୍ୟଜନିତ କଥା।
ଯେ ଆପଣଙ୍କ ଛୋଟବେଳେ କ'ଣ ସ୍ମୃତି ଅଛି ଯୋଉଟା ଏବେ ମନେ ପଡୁଛି?
ନା, ଏଇଟା ମୁଁ ପୁରୋଧା ଆମର ଯିଏ ଉମଙ୍ଗର ପୁରୋଧା, ତାଙ୍କୁ ବି ସେ କିଛି କହିବେ, ଇଂରାଜୀ ଓଡ଼ିଆରେ ମିଶେଇ କହିବେ। ସାର୍ ଆମର ପ୍ରଫେସର ପ୍ରତିହାର ସାର୍।
ଏଇଟା 15 ଇୟର୍ସ ହେଲାଣି ଆମେ ଏଠି କରୁଛୁ। ଆମର ବେସିକ୍ ପର୍ପସ୍ ଯେଟା ଆମେ ରୁରାଲ ମାର୍କେଟିଂ।
ମାନେ 15 ବର୍ଷ ବୋଲି ଆଶ୍ଚର୍ଯ୍ୟ ଲାଗୁଛି କି?
ଆଶ୍ଚର୍ଯ୍ୟ ଲାଗୁନି, କିନ୍ତୁ ଧୀରେ ଧୀରେ ଆମେ ଦେଖୁଛୁ କି ଯେଉଁ କଷ୍ଟମରର ରିକ୍ୱାରମେଣ୍ଟ ରହୁଛି କେମିତି ଚେଞ୍ଜ ହେଉଛି over a period of time. ଆଗେ ଯେଉଁ ଟାଇପ୍ର ଆମେ ଷ୍ଟଲ୍ ଲଗାଉଥିଲୁ, ଏବେ ଯେଉଁ ଟାଇପ୍ର ଆମେ ସ୍ପନ୍ସର ପାଉଛୁ, ସେଟାରେ ଗୋଟେ ଡ୍ରାଷ୍ଟିକ୍ ଡିଫରେନ୍ସ ହେଇଛି। ପିଲା ମାନେ ଭିଲେଜ ମାନଙ୍କର ଯେଉଁ ଆସ୍ପିରେସନାଲ ଲେଭେଲ୍ ଅଛି ସେଟା କେତେ ବଢ଼ିଗଲାନି।
ଆଗେ ଛୋଟ ଛୋଟିଆ କମ୍ପାନୀ ଆସିଥିଲା, ଏବେ ସବୁ ମଲ୍ଟିନେସନାଲ କମ୍ପାନିଜ୍ ଆସୁଛନ୍ତି। ତ ସେଇଟା ଗୋଟେ ଯେ ଇନକ୍ରିଜ୍ ହେଇଛି ସେଇଟାରେ, ସେଇଟା ଦେଖିକି ବହୁତ ଭଲ ଲାଗୁଛି।
ବାଲିଯାତ୍ରା ଆଉ ଏ ମେଳା ସବୁ ସମାନ?
ନାଇଁ, ଏଇଟା ଆମେ ଗୋଟେ ସ୍ପେସିଫିକ୍ ପର୍ପସ୍ ପାଇଁ କରୁଛୁ କି ପିଲାଙ୍କର ବି ଏଡୁକେସନାଲ ଲେଭେଲଟା ବଢ଼ିବ, ସେମାନେ ବି ପ୍ରାକ୍ଟିକାଲ ଏକ୍ସପୋଜର ପାଇବେ। ଥିଓରିରେ ପଢ଼ୁଛନ୍ତି ଆଉ ତାକୁ ପ୍ରାକ୍ଟିକାଲି କରୁଛନ୍ତି, ଏକ୍ଜିକ୍ୟୁଟ୍ ଯେତେବେଳେ କରୁଛନ୍ତି କ'ଣ ଡିଫରେନ୍ସ ଆସୁଛି, ତ ଏଇଟା ଗୋଟେ ମୋଟିଭ୍।
ଗାଁକୁ ମେଳା କରିବା ପାଇଁ କାହିଁ ଇଚ୍ଛା ହେଲା?
ଆମର ପର୍ପସ୍ ହେଉଛି କି ଗାଁର ଯେ ରିକ୍ୱାରମେଣ୍ଟଟା ଅଛି ସେଇଟା ଆମେ ଜାଣିବା ଆଉ ସ୍ପନ୍ସର୍ସ ମାନଙ୍କୁ ଯାଇକି ଦେଖିବା କି ତାଙ୍କର ଯେଉଁ ପ୍ରଡକ୍ଟସଟା ଅଛି ସେଇଟା ଏଇଠି ଆସୁଛି କି ନାହିଁ, ଯଦି ନ ଆସୁଛି କେମିତି ଆମେ ତାଙ୍କର ଗୋଟେ ମେଲା, ଗୋଟେ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ହେଇକି ଆମେ ଗାଁରେ ଆସିକି ସେ ପ୍ରଡକ୍ଟସଟା ତାଙ୍କୁ ଦେଇପାରିବୁ। ବହୁତ ନୂଆ ନୂଆ କମ୍ପାନିଜ୍ ବି ଆପଣ ଦେଖିବେ, MSME company, startup ଅଛି, ସେଇ ସବୁ ନୂଆ କମ୍ପାନିଜ୍ ଫାର୍ଷ୍ଟ ଟାଇମ୍ ଏଇଠି ପାର୍ଟିସିପେଟ୍ କରୁଛନ୍ତି। ତ ସେଇଟା ଗୋଟେ ଭଲ ଜିନିଷ ଏଇଠି। Thank you.
ଧନ୍ୟବାଦ, ଧନ୍ୟବାଦ।
ମୁଁ ଅରମାନ ମହାକୁଲ, ଆମ ସ୍ୱାଇଁ ଇନଫ୍ରା କନଷ୍ଟ୍ରକ୍ସନ୍ ଆଣ୍ଡ ସର୍ଭିସେସ୍ର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର। ଆମ କଲେଜ ଯେଉଁଟା Institute of Information ସାଇନ୍ସର 15ତମ ଗ୍ରାମୀଣ ମେଳା, ଯାହାକି କଣ୍ଡକ୍ଟ ହେଉଛି ଆମର ବନମାଳୀପୁର ମଝିରା ପଞ୍ଚାୟତରେ। ତ ଆମେ ଏଠିକି ଆମ କମ୍ପାନୀ ଆସିଥିଲା କି ସବୁ ବହୁତ ଲୋକ ଗ୍ୟାଦର ହେଇଛନ୍ତି, ବହୁତ ଲୋକ ଅଛନ୍ତି, ବହୁତ ଫୁଟଫଲ୍ ହେଇଛି, ତ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି।
ଆଚ୍ଛା, କ'ଣ ଏ ମେଳାର ବିଶେଷତ୍ୱ ରହୁଛି?
ଆମର ମାନେ ଲକ୍ଷ୍ୟ ରହୁଛି କି ଯେମିତି ରୁରାଲ ଏରିଆ ରହୁଛି, ଗ୍ରାମୀଣ ଲୋକ ପାଇଁ ଯେଉଁଟା କୃଷି ଜାତୀୟ ଦ୍ରବ୍ୟ ଆଉ କୀଟନାଶକ ଔଷଧ ଯେଉଁଟା ବହୁତ ଅଧିକା ଦାମରେ ବାହାରେ ଲୋକ କିଣୁଛନ୍ତି, ତ ଆମେ ତାଙ୍କୁ କେମିତି କମ୍ ଦାମରେ ଯୋଗେଇବୁ। ଟୋଟାଲ ରୁରାଲ ଲୋକଙ୍କ ପାଇଁ, ଗ୍ରାମୀଣ ଲୋକଙ୍କ ପାଇଁ ଆମେ ଗ୍ରାମୀଣ ମେଳା ଟୋଟାଲ କଣ୍ଡକ୍ଟ କରୁଛୁ।
କେତେ ଦିନ ଏ ମେଳା ଚାଲିବ?
ଆଉ କାଲି ଗୋଟେ ଦିନ ଥିଲା, ଆଜି ଲାଷ୍ଟ 2 ଦିନ କଣ୍ଡକ୍ଟ ହେଉଥିଲା, ଶନିବାର ରବିବାର 20, 21।
ଆହୁରି କେତେ ବ୍ୟାପକ କରିବେ ବୋଲି ଭାବିଛନ୍ତି?
ଆଜି ତ ଲାଷ୍ଟ, କିନ୍ତୁ ବହୁତ ଲୋକରେ ଦେଖୁଛି, ବହୁତ ଲୋକ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଆହୁରି ବି ବଢ଼ିବ ଲୋକ, ରାତି ଯେତେ ରାତି ବଢ଼ିବ ସେତେ ଲୋକ ବି ବଢ଼ିବେ।
କେତେ ରାତି ବଢ଼ିବ?
ଆଜ୍ଞା।
ତ ନିଶ୍ଚିତ ଭାବେ ଆପଣ କହିବେ କେତେ କେଉଁମାନେ ଏତେ ଆସିଲେ ଆଉ ଯେଉଁମାନେ ଏଥିରେ ଭାଗ ନେବେ ସେମାନେ MSME ଅଣ୍ଡରରେ ରହିବେ କି?
ଆଜ୍ଞା।
MSME ଅଣ୍ଡରରେ କେତେ ସପ୍ ଏଠି ଭାଗ ନେଇଛନ୍ତି?
ମାନେ IMISରେ ବା ମାନେ ନାଚ ଗୀତ ଯାହା କହୁଛନ୍ତି।
ହଁ। ବର୍ତ୍ତମାନ ଆପଣଙ୍କ ଏଇ ଯେଉଁ ଗ୍ରାମୀଣ ମେଳାରେ କେତେ ଦୋକାନୀ ଭାଗ ନେଇଛନ୍ତି, କେତେ ସପ୍?
ସେ 50-60 ଷ୍ଟଲ୍ ଭାଗ ନେଇଛନ୍ତି ବହୁତ।
50 ଷ୍ଟଲ୍ ନେଇଛନ୍ତି।
ଯେ ସ୍ୱାଇଁ ଇନଫ୍ରାର କ'ଣ ଭାଗ ରହିଛି ଏ ଜାଗାରେ?
ସ୍ୱାଇଁ ଇନଫ୍ରା ହେଉଛି ମାନେ ଆମ କଲେଜକୁ ଟୋଟାଲ ଲିଡ୍ ସ୍ପନ୍ସର କରିଛି, ଯେଉଁଟାକି କଲେଜକୁ ମେନ୍ ସ୍ପନ୍ସର ଦେଇଛି ସେ। ତ ଆମେ ରହିଛୁ କି ଏଠି ବହୁତ ଲୋକ ଆସିଛନ୍ତି ଆଉ ବହୁତ ସଂଖ୍ୟାରେ ବି ଏ କମ୍ପାନୀକି ମାନେ ଇଏ କରିଛନ୍ତି କି ବହୁତ ନାମ ବୁକିଂ କରିଛନ୍ତି ବି ନେବେ। ଆଉ ଆଡ଼ଭାନ୍ସ ବି ଆସିଥିଲା କାଲି ଆମକୁ 5 ଲକ୍ଷର ଚେକ୍। ତ ବହୁତ ଉନ୍ନତ କରୁଛି ସାଇ ଇନଫ୍ରା।
ଏ ମେଳା ପଡ଼ିଲା ପରେ ଟିକେ ଗାଁ ଗହଳି ଲୋକମାନଙ୍କୁ ଆକୃଷ୍ଟ କରୁଛି କି?
ଆଜ୍ଞା।
ଏଇ ଯୋଉ ମେଳା ପଡ଼ିଲା ପରେ ଗାଁ ଗହଳି ଲୋକମାନଙ୍କୁ ଟିକେ ଆକୃଷ୍ଟ କରୁଛି କି?
ଆଜ୍ଞା, ଆମେ ସବୁ ବର୍ଷ ଏଇ ଜାଗାରେ ହିଁ ମେଳା ପକାଉ, ଏଇ ଲୋକେସନ୍ ଭିତରେ। ଏଥର ଆମର ପଡ଼ିଛି ବନମାଳୀପୁରରେ। ଆର ବର୍ଷ ଚଣା ଯେମିତି ଆମର ଗୋରୁହାଟ ପଡ଼େ, ସେଠି ବି ପଡ଼େ। ଲୋକମାନଙ୍କୁ ଯେତେବେଳେ ଆମେ ପାମ୍ପଲେଟ୍ ବିକୁଥିଲୁ, ସେମାନେ ବି ମାନେ ଉତ୍ସାହିତ ହେଇ କହୁଥିଲେ କି ଉମଙ୍ଗ ପଡ଼ିବ, ଉମଙ୍ଗ ହେବ। ତ ବହୁତ ପ୍ରକାର ଲୋକ ଉତ୍କୃଷ୍ଟ ଅଛନ୍ତି କି ଏକ ମାନେ ମେଳା ପାଇଁ।
ଟିକେ କଲଚରାଲ ପ୍ରୋଗ୍ରାମ ବି ରହିଛି, ମନୋରଞ୍ଜନ କରୁଛନ୍ତି, ମେଳା ବି ବୁଲୁଛନ୍ତି, ଏଟା ଗୋଟେ ନିଆରା ଢଙ୍ଗରେ ହେଉଛି କି?
ଆଜ୍ଞା, ନିଆରା ଢଙ୍ଗରେ ତ ହେଉଛି। ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ପାର୍ଟିସିପେଟ୍ କରିବାରେ। ନାଚ ହେଲା, ଗୀତ ହେଲା, କାଲି ବି ମ୍ୟାଜିକ୍ ଶୋ ହେଇଥିଲା, ମେଲୋଡ଼ି ଶୋ ହେଇଥିଲା, ବହୁତ ସଂଖ୍ୟାରେ ଲୋକ ଯୋଗଦାନ ଦେଇଥିଲେ।